ଖେଳ ଜମିଲା। ମହାଷ୍ଟମୀରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। କୋହଲି ଖେଳିଲେ ଦମଦାର ଇନିଂସ। ସାମି ନେଲେ 5ଟି ୱିକେଟ୍। 20 ବର୍ଷ ପରେ ବିଶ୍ୱକପରେ କିୱିକୁ ମାତ ଦେଲା ଟିମ୍ ଇଣ୍ଡିଆ। ବଙ୍ଗୋପସାଗରର ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଲା। ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଆଡ଼େ ମୁହାଁଇବ। ପ୍ରଭାବରେ 24ରୁ ଓଡ଼ିଶାରେ ହାଲକା ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ପୂଜା ପେଣ୍ଡାଲ ସବୁ ସତର୍କ ରହିବା ଲାଗି ପରାମର୍ଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା ଲାଗି ସତର୍କ ସୂଚନା। ଭାରତ କାନାଡା କୂଟନୈତିକ ବିବାଦ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସିଧା କଥା। ବାରମ୍ବାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଉଥିଲେ କାନାଡାର କୂଟନୀତିଜ୍ଞ। ତୁଳନାଠାରୁ ଅଧିକ ସଂଖ୍ୟାରେ ଥିଲା ପ୍ରତିନିଧିତ୍ୱ। ନବରାତ୍ରିରେ ଦାଣ୍ଡିଆରେ ଖେଳିଲା ବେଳେ ସତର୍କ ରହିବାକୁ ପରାମର୍ଶ। ଗୁଜରାଟରେ 24 ଘଣ୍ଟା ଭିତରେ 10 ଜଣଙ୍କ ଗର୍ବା ଖେଳ ବେଳେ ହୋଇଛି ମୃତ୍ୟୁ। ମେଡିକାଲ ଓ ଦାଣ୍ଡିଆ ଆୟୋଜନକାରୀଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମହାମାୟାଙ୍କ ଆଜି ମହାଷ୍ଟମୀ। ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଆଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଶଙ୍ଖ ଘଣ୍ଟ ଘଣ୍ଟା ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ଶକ୍ତିପୀଠରେ ମାଆଙ୍କ ମହାନବମୀ ପୂଜା।